Hello friends, welcome back to my channel Nirupama Vlogs and Food. ଚାଲନ୍ତୁ ଆଜି ବନେଇବା ବିହାର ଷ୍ଟାଇଲ ମଟନ କରି ବା ମାଟି ହାଣ୍ଡି ମଟନ। ଏହାର ଟେଷ୍ଟ ପୁରା ଅଲଗା ପ୍ରକାରର, ବନେଇବା ଶୈଳୀ ମଧ୍ୟ ପୁରା ଅଲଗା। ଏହାକୁ ସେମାନେ କୋଇଲାରେ ବନାନ୍ତି, ଆଜି ଆମେ ତାକୁ ଗ୍ୟାସରେ ବନେଇବା। ଏହି ମଟନକୁ ଆମେ ବିନା ପାଣିରେ ଦମ୍ ଦେଇକି ବନେଇବା। ପ୍ରଥମେ ଚାଲନ୍ତୁ ମସଲା ପ୍ରସ୍ତୁତ କରିନେବା। ମୁଁ ଏଠାରେ କିଛି ଗୋଟା ମସଲା ନେଇଛି। ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, 4ଟା ଶୁଖିଲା ଲଙ୍କା, 4-5ଟା ଲବଙ୍ଗ, 2ଟା ଅଳେଇଚ, ଡାଳଚିନି 2 ଖଣ୍ଡ, 8-10ଟା ଗୋଲମରିଚ ଆଉ 3ଟା ତେଜପତ୍ର ନେଇଛି। କଡ଼େଇ ଗରମ କରି ମସଲାକୁ ଟିକେ ଉଷୁମ କରିନେବା। ତାକୁ ବେଶୀ ଭାଜିବେନି, ନହେଲେ ମସଲା ପୋଡ଼ିଯିବ ଏବଂ ପିତା ଲାଗିବ। ଖାଲି ଜଷ୍ଟ ଟିକେ ଉଷୁମ କରିନେବା। ମସଲା ଆମର ହେଇଗଲାଣି। ଗୋଟେ ପ୍ଲେଟ୍କୁ ବାହାର କରି ତାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା ହେଇଗଲାଣି। ଏବେ ତାକୁ ଏମିତି ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ମସଲା ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଗୋଟେ ପ୍ଲେଟ୍କୁ ବାହାର କରିନେବା। ମୁଁ ଏଠାରେ 1 କେଜି ମଟନକୁ ଭଲ ଭାବରେ ଧୋଇକି ନେଇଛି। ମାଂସ ଦେଖନ୍ତୁ, ବେଶୀ ବଡ଼ କିମ୍ବା ବେଶୀ ଛୋଟ କଟା ହେଇନି, ମିଡ଼ିୟମ୍ ପିସେସ୍ରେ କଟା ହେଇଛି। ମାଂସ ନେଲାବେଳେ ସବୁବେଳେ 40ରୁ 50 ଗ୍ରାମ ଚର୍ବି ନିହାତି ରଖିବେ। ମୁଁ ଏଠାରେ 1 କେଜି ମଟନ ପାଇଁ ପ୍ରାୟ 400 ଗ୍ରାମ ପିଆଜକୁ ଏମିତି ଲମ୍ବା ଲମ୍ବା କାଟିକି ନେଇଛି। ପିଆଜକୁ ଏଠାରେ ଆମେ ନ ଭାଜି ଏମିତି କଞ୍ଚା ହିଁ ମିଶାଇବା। ଗୋଟା ମସଲା କିଛି ନେଇଛି, 3ଟା ଅଳେଇଚ, 4-5ଟା ଗୋଲମରିଚ, ଲବଙ୍ଗ 3-4ଟା, ଡାଳଚିନି ଏବଂ 3ଟା ତେଜପତ୍ର ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ମଧ୍ୟ ସେଥିରେ ମିଶାଇ ଦେବା। 2-3 ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ରାଗ ପାଇଁ ଆମେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିକି ନେଇଥିଲେ। ଯଦି ଆପଣ ଅଧିକ ରାଗ ଖାଇବା ପାଇଁ ଭଲ ପାଆନ୍ତି, ତାହେଲେ ଏହି ସମୟରେ କଞ୍ଚା ଲଙ୍କା ମଧ୍ୟ ମିଶାଇ ପାରିବେ। ମସଲା ସହିତ ମାଂସକୁ ଭଲ ଭାବରେ ମିଶାଇ ଦେବା, କାହିଁକିନା ଆମେ ଏଠାରେ ମସଲା କଷିବାନି। ସେଥିପାଇଁ ମସଲା ଏବଂ ମାଂସକୁ ଭଲ ଭାବରେ ଟିକେ ଚକଟି ଚକଟି ମିଶାଇ ନେବା। 1 କେଜି ମାଂସ ପାଇଁ ମୁଁ ଏଠାରେ 100 ଗ୍ରାମ ସୋରିଷ ତେଲ ଗରମ କରିନେଇଛି। ଏହି ଗରମ ତେଲକୁ ଆମେ ମାଂସ ଉପରେ ପକାଇବା। ମାଂସ ଉପରେ ଏହି ତେଲ ପଡ଼ିବାରୁ ମସଲାର ଗୋଟେ ବହୁତ ଭଲ ବାସ୍ନା ଆସୁଛି। ପୁଣି ଆଉ ଥରେ ସବୁକୁ ଭଲ ଭାବରେ ମିଶାଇଦେବା। ବିହାର ଷ୍ଟାଇଲ ମଟନ କରିରେ ଆଳୁ ପଡ଼େନି। ଆମ ଘରେ କିନ୍ତୁ ସମସ୍ତେ ଆଳୁ ଖାଇବା ପାଇଁ ଭଲ ପାଉଥିବାରୁ ମୁଁ ଏଠାରେ 4ଟା ଆଳୁକୁ ବଡ଼ ବଡ଼ ଖଣ୍ଡ କରି କାଟିକି ପକାଇଛି। ପୁଣି ଥରେ ସବୁକୁ ଭଲ ଭାବରେ ମିକ୍ସ କରିଦେବା ଏବଂ କଭର କରିକି ଗୋଟେ ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ମୁଁ ଏଠାରେ ଗୋଟିଏ ମାଟି କଡ଼େଇ ନେଇଛି। ମାଟି କଡ଼େଇକୁ ମୁଁ 3-4 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। ତେଲ ଗରମ କଲାବେଳେ ମୁଁ 2 ଚାମଚ ତେଲ ଛାଡ଼ି ଦେଇଥିଲି। ତାକୁ ଏହି ମାଟି କଡ଼େଇରେ ପକାଇବା ଏବଂ ଚାରିଆଡ଼େ ଭଲ ଭାବରେ ଖେଳେଇ ଦେବା। ମୁଁ ଏଠାରେ ମାଟି କଡ଼େଇରେ ରାନ୍ଧୁଛି, ଆପଣ ମାଟି ହାଣ୍ଡି ମଧ୍ୟ ନେଇପାରିବେ। ଯାହା ବି ନିଅନ୍ତୁ, କିନ୍ତୁ ଭଲ ଭାବରେ କଭର ହେଇପାରୁଥିବା କଭର ଗୋଟେ ଦରକାର। ପ୍ରଥମେ ମସଲାରୁ କିଛି କାଢ଼ିକି ତଳେ ଦେଇଦେବା। ପିଆଜ ସବୁ ଏମିତି ତଳେ ଦେଲେ ପିଆଜ ଭଲ ଭାବରେ ସିଝିବା ସହିତ ତାର ଗୋଟେ ଭଲ ଫ୍ଲେଭର ଆସିବ ଏବଂ ମଟନର ଟେଷ୍ଟ ମଧ୍ୟ ବଢ଼ିଯିବ। ଏବେ କିଛି ମାଂସ ଦେଇଦେବା। ମାଟି ହାଣ୍ଡି ମଟନର ମେନ୍ ଜିନିଷ ହେଉଛି ଗୋଟା ରସୁଣ। ମୁଁ 2ଟା ଗୋଟା ରସୁଣକୁ ଭଲ ଭାବରେ ଧୋଇକି ନେଇଛି। ତଳେ ଏଇଠି ଏବେ ଗୋଟେ ରସୁଣ ଦେଇଦେବା, ତା ଉପରେ ସବୁ ମାଂସକୁ ଦେଇଦେବା। ମାଟି ହାଣ୍ଡି ମଟନରେ ଆଳୁ ପଡ଼େନି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏହି ମାଂସ ତରକାରୀକୁ ଆମେ ବିନା ପାଣିରେ ରାନ୍ଧିବା, ଏଥିରେ ଜମାରୁ ପାଣି ଦେବାନି। ଆଉ ଗୋଟେ ରସୁଣ ଦେଖନ୍ତୁ ଏଇଟା, ତାକୁ ଉପରେ ଏମିତି ଦେଇକି ଭଲ ଭାବରେ ମାଂସକୁ ସେଟ୍ କରିଦେବା। ଏଇଠି ମୋର କଡ଼େଇ ଟିକେ ଛୋଟ ହେଇଯାଉଛି ଏବଂ ଜିନିଷ ବେଶୀ ହେଇଯାଉଛି। ଆପଣ ସବୁବେଳେ ଟିକେ ବଡ଼ କଡ଼େଇ କିମ୍ବା ହାଣ୍ଡି ନେବେ, ରାନ୍ଧିବା ପାଇଁ ସୁବିଧା ହେବ। ଏବେ କଡ଼େଇକୁ ଭଲ ଭାବରେ କଭର୍ କରିଦେବା। ଦେଖନ୍ତୁ, ଏଇଭଳି ଭଲ ଭାବରେ କଭର୍ ହେଇପାରୁଥିବା କଭର୍ ଗୋଟେ ନେବେ। ଏଇଠି ମୁଁ ଅଟା ଚକଟିକି ରଖିଛି, ତାକୁ ଚାରିପଟୁ ଭଲ ଭାବରେ ସେଟ୍ କରିଦେବା।
ଟିକେ ପାଣି ହାତ ହେଇକି ଅଟାର ଗୋଟେ ପତଳା ଲେୟାର ଦେଇ ଚାରିପଟେ ଭଲ ଭାବରେ ସେଟ୍ କରିନେବା। ଦେଖନ୍ତୁ, ଏହି ହୋଲ୍କୁ ମଧ୍ୟ ଟିକେ ଅଟା ଦେଇକି ବନ୍ଦ କରିଦେବା। କଡ଼େଇ ଆମର ଭଲ ଭାବରେ ସିଲ୍ ହେଇଯାଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିନେବା। ପ୍ରଥମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍କୁ ପୁରା ହାଇ ଫ୍ଲେମ୍ରେ ରଖିବେ, ତାପରେ ପୁରା ସିମ୍ କରିଦେବେ। ପ୍ରତ୍ୟେକ 10 ମିନିଟ୍ରେ ଥରେ କଡ଼େଇକୁ ଏମିତି ଟିକେ ହଲେଇ ଦେବେ, ଯେମିତି ମାଂସ ସବୁ ଉପର ତଳ ହେଇଯିବ ଏବଂ ଭଲ ଭାବରେ ସବୁପଟେ ସିଝିପାରିବ। ଦେଖନ୍ତୁ, ଏମିତି ଗ୍ୟାସ୍ ଯେଉଁଠି ଟିକେ ଟିକେ ବାହାରି ଯାଉଛି, ସେଠି ଆଉ ଟିକେ ଟିକେ ଅଟା ଚକଟା ଲଗେଇଦେବେ। ମାଂସ ଏମିତି ଧୀରେ ଧୀରେ ଫୁଟି ଫୁଟି ଏଠି ବାମ୍ଫରେ ହିଁ ଏମିତି ସିଝିଯିବ। ଖାଲି ଧ୍ୟାନ ରଖିବେ, କେଉଁ ପଟେ ଟିକେ ଯଦି ବାମ୍ଫ ବାହାରୁଥିବ, ତାହେଲେ ଆଉ ଟିକେ ଅଟା ଚକଟା ସେଇଠି ଲଗେଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବା, ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ମୋର ଏଇଠି ଗୋଟେ ଘଣ୍ଟା ହେଇଗଲାଣି, ମୁଁ ଗ୍ୟାସ୍କୁ ବନ୍ଦ କରିନେଇଛି। ଏବେ ଚାଲନ୍ତୁ ଅଟାକୁ ବାହାର କରିଦେବା। ଅଟାକୁ ଭଲ ଭାବରେ ବାହାର କରିକି କଭର ଖୋଲି ନେବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆଉ ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ଅପସନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ଆମର ମାଟି ହାଣ୍ଡି ମଟନ ରେଡ଼ି ହେଇଯାଇଛି। ମୁଁ ଏହାକୁ ହାଇ ଫ୍ଲେମ୍ରେ 3 ମିନିଟ୍ ଏବଂ ଲୋ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରାନ୍ଧିଛି। ଚାଲନ୍ତୁ ଦେଖିବା ଭଲ ଭାବରେ ସିଝିଛି କି ନାହିଁ। ୱାଓ, ବାସ୍ନା ତ ବହୁତ ହିଁ ଭଲ ଆସୁଛି। ଏହି ମଟନ ତରକାରୀ ବହୁତ ହିଁ ଟେଷ୍ଟି ଥିଲା। ଆପଣ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମାଂସ ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ବିନା ପାଣିରେ କେତେ ଗ୍ରେଭି ହେଇଛି। ଆପଣଙ୍କୁ ଯଦି ଅଧିକ ଗ୍ରେଭି ଦରକାର ଥାଏ କିମ୍ବା ଆପଣଙ୍କର ମାଂସ ଭଲ ଭାବରେ ସିଝି ନଥାଏ, ତାହେଲେ ଏହି ସମୟରେ ଆପଣ ଆଉ କିଛି ଗରମ ପାଣି ଏଥିରେ ଦେଇପାରିବେ ଏବଂ ଆଉ 5-10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିପାରିବେ। ଏହି ମାଂସ ତରକାରୀ ବନେଇବା ଏତେ ସହଜ ଯେ ଯେ କେହି ବି ଏହାକୁ ବନେଇ ପାରିବେ। ଖାଇବାକୁ ମଧ୍ୟ ବହୁତ ହିଁ ଟେଷ୍ଟି ଲାଗୁଥିଲା ଏବଂ ମାଂସ ମଧ୍ୟ ପୁରା ପରଫେକ୍ଟ ସିଝିଥିଲା।